ଆଜିର କୁଇଣ୍ଟାଲ ଚିଙ୍ଗୁଡ଼ି। ନମସ୍କାର ଦର୍ଶକ ବନ୍ଧୁମାନେ, ଆଜିର ତାଜା ତାଜା ଖବର। ଆଜି ରାମତ୍ରା ଉପକୂଳବର୍ତ୍ତୀ ସମୁଦ୍ର କୂଳରେ ବହୁତ ଗଘୁଆ ଚୁଙ୍ଗୁଡି ହଉଛି। ଲୋକ ମାଳ ମାଳ ହେଇକି ଲାଇନ ଲାଗିଛନ୍ତି। ଆପଣମାନେ ଯଦି ନବାକୁ ଚାହାନ୍ତି, ଏଇ ନମ୍ବରରେ ତୁରନ୍ତ କଣ୍ଟାକ୍ଟ କରନ୍ତୁ। କିଲୋ 2 ଟଙ୍କା ମାତ୍ର। ନା, ସତ କଥା, କୁଇଣ୍ଟାଲ କୁଇଣ୍ଟାଲ ଚୁଙ୍ଗୁଡି ହଉଛି। ଯେହେତୁ ଆପଣମାନେ ନେଇକି ତାକୁ ଶୁଖୁଆ କରିକିରି, ଶୁଖୁଆ ହେଇସାରିଲା ପରେ, ଶୁଖିଗଲା ପରେ ତାକୁ କଢେଇରେ ପକେଇକିରି, ଆମର ଏଠି ବେପାରର ଅଭାବ ନାହିଁ। ଆପଣମାନେ ଦେଖିପାରୁଛନ୍ତି ଏଠି।
अल्लाह माफ करे, बहुत मनहूस लग रहे हो, मत करो, रहने।
ଆରେ ସସ୍ତା ବାଜାରୀ, ଚୁପ୍ କରନା। ଆପଣମାନଙ୍କୁ ଏ ଦୃଶ୍ୟ ଆପଣମାନଙ୍କୁ ଆଗରୁ ମୁଁ ଦେଖଉଛି। ଦେଖନ୍ତୁ, ତୁରନ୍ତ ଦେଖନ୍ତୁ, କେତେ ଲୋକ ମାଳ ମାଳ ହେଇକିରି ଗଘୁଆ ଖାଲି ବହୁଛନ୍ତି। ଖାଲି ଦେଖିବାକୁ ମନ ଖାଲି ଉଚ୍ଛନ୍ନ। କେଜା ଗଘୁଆ, ଏ ମା, ଏତେ ଗଘୁଆ ଚିଙ୍ଗୁଡି ଲୋଡ କରିକି ପୁରା ଫୁଲ ଦମରେ ଯାଉଛନ୍ତି। ଦେଖ, ମନ ଭାରି ପ୍ରସନ୍ନ। କେତେ ଟଙ୍କା ଦେବେ? କିଲୋ 2 ଟଙ୍କା। ଅତି ପ୍ରବଳ ଆକାରରେ ରାମତ୍ରାବାସୀଙ୍କର ଲାଇନ ଲାଗିଛି। ଯେହେତୁ ଦେଖୁଛନ୍ତି ଆପଣମାନେ କେତେ ଗଘୁଆ, ଖାଲି ଗଘୁଆ।
ପ୍ରବଳ ମାତ୍ରାରେ।
ଦେଖନ୍ତୁ, ଖାଲି ଚୁଙ୍ଗୁଡି ଗଘୁଆ, ହଁ। ପୁରା ଭର୍ତ୍ତି ଭର୍ତ୍ତି, ଫୁଲ ଫୁଲ, ପୁରା ଫୁଲ ଫୁଲ ଭର୍ତ୍ତି ଭର୍ତ୍ତି। ଦେଖନ୍ତୁ, ଇଏ ଗାଞ୍ଜରେ ବି ପୁରା ଫୁଲ ଭର୍ତ୍ତି। ଦେଖନ୍ତୁ, ଏଠି ଖାଲି ଗଘୁଆ ଚିଙ୍ଗଡି। ଦେଖନ୍ତୁ, ଚୁଙ୍ଗୁଡି ଗଘୁଆ। ବିଶ୍ୱାସ କରୁନଥିଲେ ଭିଡିଓରେ ଦେଖନ୍ତୁ। ମୁଁ କୌଣସି ମିଛ କଥା ଆପଣମାନଙ୍କୁ କହୁନି, ତାଜା ତାଜା ଖବର। ଆଉ ମୋର କଥା ଏକ୍ସପ୍ରେସନ ଆପଣ ଜାଣିପାରୁଥିବେ କେତେ ମୁଁ ଫୁଲ ଦମରେ ଅଛି। ଦେଖନ୍ତୁ, ଛୋଟ ଛୋଟ ଚୁଙ୍ଗୁଡି, ମଜା ଲାଗିବ ଖାଇବା ପାଇଁ। ଆପଣ ନେଇକିରି ଭାଜିକିରି ଖାଇବେ କଡେଇରେ, ଓହୋ।
Nice.
ପଖାଳ ବେଲା ବେଲା ଉଡ଼ିଯିବ। ଗଘୁଆ ଚୁଙ୍ଗୁଡି ଖାଇବାକୁ ମଜା। ଫୋପାଡ଼ି ଦେଲି ଚୁଙ୍ଗୁଡିଟାକୁ। ଏବେ ଯିବା ସମୁଦ୍ର କୂଳକୁ। ଆହୁରି ମାନେ ଲୋକଙ୍କର ଭିଡ଼ ବୋଧେ ଥିବ ନିଶ୍ଚିନ୍ତ, ମୁଁ ଆଶା କରିପାରୁଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆହୁରି ଭଲ ଭାବରେ ଦେଖିପାରିବେ। ଗୋଟେ କୁକୁରଟି ପୁରା ଗଘୁଆ ଚୁଙ୍ଗୁଡି ଖାଇକିରି ପୁରା ପେଟ ଲୋଡ।
ଝାଡା ବସିକି ସେ ଧୋଇବା ପାଇଁ ଯାଉଛି ସେଇଠି।
ଆଉ ତୁ ଯା, ତାକୁ ପେଣ୍ଟ ପିନ୍ଧେଇ ଦେ। ଅତି ଭଦ୍ର ପିଲାଟା। ବନ୍ଧୁ, ଆମର ଯେ ଭାଇ ଗଘୁଆ ଚୁଙ୍ଗୁଡି ଧରିକିରି ପୁରା ଲୋଡ। ଦେଖ ଦେଖ, ଗଘୁଆ ସହିତ କୋକଲ ମାଛ, କୋକଲ ମାଛ ପୁରା ଲୋଡ ଲୋଡ। ଦେଖନ୍ତୁ, ତାଜା ତାଜା ମାଛ, କିଲୋ ୟାକୁ ଦେବି 100 ଟଙ୍କା। ହଁ, ଅତି ଶୀଘ୍ର କଣ୍ଟାକ୍ଟ କରନ୍ତୁ, ନଚେତ ସରିଯିବ।
गाड़ी स्टार्ट कर।
ଦେଖନ୍ତୁ, ଆପଣମାନଙ୍କୁ ଲାଇଭ ଟେଲିକାଷ୍ଟ ଦେଖାଉଛି। କଣ ସାନ ପିଲା, କଣ ଧରିଛ? ଚୁଙ୍ଗୁଡି, ଗଘୁଆ ଚୁଙ୍ଗୁଡି। ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, ଚୁଙ୍ଗୁଡି ବହୁତ। କୋଉଠୁ ଆଣିଲେ ପିଲା? ସେଠି ଧରା ହଉଛି ଏବେ ବି। ଅତି ସୁନ୍ଦର। ଆମେ ଯାଉଛୁ ସେ ଜାଗାକୁ, ଆପଣଙ୍କର ରଖିଦେଲୁ ଚୁଙ୍ଗୁଡି। ଆପଣ ଯାଆନ୍ତୁ ତୁରନ୍ତ ଘରେ, ତାକୁ ଶୁଖୁଆ କରିଦେବେ। ତ ଦର୍ଶକ ବନ୍ଧୁ ମାନେ ଜାଣିପାରୁଥିବେ, ରାମତ୍ରା ଉପକୂଳବର୍ତ୍ତୀ ଏ ସମୁଦ୍ର କୂଳରେ କେବେ କହିକିରି ମାଛ ଆସେନି। ଗୋଟେ ରକେଟଟି ଯାଉଛି। ବହୁତ ଶାନଦାର, ମାନେ ବଢିଆ ଲାଗୁଛି ଦେଖିବା ପାଇଁ। ମୋବାଇଲରେ ତ ଦେଖାଯାଉନି, ମୋର ତ କ୍ୟାମେରା ଭଲ ଆସୁନି ବୋଧେ। ଆଉ ସମୁଦ୍ର କୂଳରେ କେତେବେଳେ କହିକିରି ମାଛ ଆସେନି। ଯେତେବେଳେ ଆସେ ପୁରା ଭରପୁର ଆସେ ମାଛ। ଲୋକ ମାଛ ଧରି ଧରିକି ବି ଥୋବରା ହେଇଯିବେ, ଏତେ ମାଛ ଆସେ। ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, ଚୁଙ୍ଗୁଡି ଧରିବା ପାଇଁ କେମିତି ଉପାୟ ପାଞ୍ଚ ଯାଉଛନ୍ତି। ଦେଖନ୍ତୁ, ପୁରା ବହୁତ ଚୁଙ୍ଗୁଡି, ଏତେ ଚୁଙ୍ଗୁଡି ଯେ ବିଶ୍ୱାସ କରନି। ଦେଖନ୍ତୁ, ଏଥର କେତେ ଚୁଙ୍ଗୁଡି ଉଠେଇବେ ଖାଲି। ଶଳା କତ ଚୁଙ୍ଗୁଡ, କତ ଚୁଙ୍ଗୁଡ ଶଳା। ତ ଆଜିର ଭିଡ଼ିଓ ଏତିକି ଥିଲା। ଆଗାମୀ ସମୟରେ ଯଦି ବେଶୀ ଆହୁରି ମାଛ ହଉଛି, ମୁଁ ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ କରି ଦେଖେଇବି। ସେତି ସମୟ ପାଇଁ ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ ଆଉ ଚ୍ୟାନେଲଟି ଭଲ ଲାଗିଲେ ଟିକେ ଜୋର ଜୋର ସପୋର୍ଟ କରନ୍ତୁ।